ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ବୋମାମାଡ଼, ଗଲାଣି 600ରୁ ଅଧିକ ଜୀବନ। ଭୟରେ ଦେଶ ଛାଡୁଛନ୍ତି ଲୋକେ, ରାସ୍ତାରେ ଟ୍ରାଫିକ୍ ଜାମ୍ ସ୍ଥିତି। ପ୍ରତିଶୋଧ ପାଇଁ ଇରାନର ଚେତାବନୀ, ଆକ୍ରମଣକୁ ଚୀନ ସମେତ ବିଭିନ୍ନ ଦେଶର ନିନ୍ଦା। ବିଜେଡି ଭିତରେ ତେଜୁଛି ସ୍ୱର। ସୁପ୍ରିମୋଙ୍କ ସହିତ ସାକ୍ଷାତ ବେଳେ ନବରଙ୍ଗପୁର ପରାଜୟର ତିନିଟି କାରଣ କହିଲେ ପ୍ରଦୀପ ମାଝୀ। ସେପଟେ ବଦ୍ରି କହିଲେ, ନବୀନ ନ ବୁଲିବାରୁ କ୍ଷତି ସହିଲା ଦଳ। ପ୍ରଶାନ୍ତଙ୍କ ସଫେଇ, ନିର୍ବାଚନୀ ପରିଚାଳନାରେ ଭୁଲ ଥିଲେ ମିଳିନଥାନ୍ତା 51 ଆସନ। ଅସମ୍ଭାଳ ହେଉଛି ସୁଭଦ୍ରା ଭିଡ଼। ସକାଳୁ ସଞ୍ଜ ଯାଏଁ ବ୍ୟାଙ୍କରେ ଲାଗୁଛି ଲମ୍ବା ଲାଇନ୍। କିସ୍ତି ଆସିଥିବା ଆଶାରେ ଖାତା ଚେକ୍ କରୁଛନ୍ତି ହିତାଧିକାରୀ। କେୱାଇସି ଅପଡେଟ୍ ଓ ଆଧାର ଲିଙ୍କ ପାଇଁ ବି ପ୍ରବଳ ଗହଳି, ନାକେଦମ ବ୍ୟାଙ୍କ କର୍ମଚାରୀ। ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ନ୍ୟୁଜ୍ 18 ଓଡ଼ିଆକୁ କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତିଙ୍କର ସୂଚନା। କହିଲେ, ଓଡ଼ିଶାରୁ ହଟୁନାହିଁ ଜେଏସ୍ଡବ୍ଲ୍ୟୁର ଇଭି କାରଖାନା। 40,000 କୋଟିର ପୁଞ୍ଜିନିବେଶ କରିବ କମ୍ପାନୀ। ଏଥର ଡିଜେରେ ଦୁଲୁକିବନି ଦଶହରା। କଟକ ପରେ ଭୁବନେଶ୍ୱରରେ ବି ଡିଜେ ବ୍ୟାନ୍। ସବୁ ପୂଜା କମିଟି ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୋଲିସ କମିଶନର। ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଶପଥ କରିବେ ପୂଜା କମିଟି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ମାମଲା, ସୁଇସାଇଡ୍ ନୋଟ୍ ଖୋଲିପାରେ ରହସ୍ୟ। ପରିବାର କହିଲେ, ପିସି ପାଇଁ ହଇରାଣ କରୁଥିଲେ ଡିଏଫ୍ଓ। ମାନସିକ ଭାରସାମ୍ୟ ହରାଇ କଲେ ସୁଇସାଇଡ୍। ଆକ୍ସନ ନ ହେଲେ ଜୀବନ ହାରିବାକୁ ପତ୍ନୀଙ୍କ ଧମକ।